ନାହିଁ, ଚିକେନ ଧୋଇ ସାରିଲା ପରେ ଦେଖେଇବି କେତେ କ'ଣ କ'ଣ ଯାଉଛି।
ଦେଖାଉନି।
ଆକୁ ଦେଖାଉନି, ମୁଁ ଚିକେନ ଧୋଇ ସାରିଲେ ତାପରେ ଦେଖେଇବି।
ମୁଁ ଦେଖେଇ ସାରିଲିଣି।
କଥାବାର୍ତ୍ତା ହବ। ହ୍ୟାଲୋ, ଅସନା।
ଅସନା ନା।
ଚପଲ ପିନ୍ଧିବନ।
ମତେ ସାତ ପ୍ରକାର ବାସନା ଯେତିକି ମୋର ଘୁଅ ମୁତି।
ଫ୍ରେଣ୍ଡସ୍, ମୁଁ ଏଇଠି ଆଜି ରାଜ ଡ୍ୟୁଟି ଯାଇଥିଲେ, ଡ୍ୟୁଟି ଆସିଲା ବେଳକୁ ଚିକେନ୍ ଆଣି ଆସିଛନ୍ତି। ମୁଁ ଏଇଠି ଚିକେନ୍ ଧୋଇ ନେଇଯାଇଛି। ତା ଦେହରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡ କଲର୍ ଆସିବ ପ୍ଲସ୍ ରାଗ ବି ହେବ। ଆଉ ଲେମ୍ବୁ। ଲେମ୍ବୁକୁ ଗୋଟାଏ ପକାଉଛି। ହାତ ନ ହେଇ ମୁଁ ତାକୁ ଗୋଳେଇ ଦେଉଛି। ତ ଚିକେନ୍ ମୁଁ ଏଇଠି ଭଲସେ ମିକ୍ସ କରିଦେଲି। ତାକୁ ଏବେ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ଘୋଡ଼େଇ ଦେଉଛି। ଡ୍ୟୁଟି ଯାଇଥିଲେ, ଡ୍ୟୁଟିରେ ଆସି ହେୟାର କଲର୍ କରୁଛନ୍ତି। ବୁଢ଼ା ହେଇଗଲେଣି ତ ସେଇଥିଲାଗି। ବୁଢ଼ା ହେଇଗଲେଣି।
ହୁଁ।
ପିଲା ଛୁଆ ହେଲାଣି କିନ୍ତୁ ସେ ବୁଢ଼ା ହେଇଗଲେଣି। ଭଗବାନ, କ'ଣ କହିବ। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ମୁଣ୍ଡରେ ଆଜି କଲର୍ ଲଗାଉଛି। ନିଶ ଫିସ ଲଗେଇବ କି? ନିଶ ଆରାମ ଲାଗୁଛି ନା? ଢୁନୁ। ଫ୍ରେଣ୍ଡସ୍, ମୁଁ କେବେ ବି କଲର୍ ଲଗେଇନି କି ମୋତେ ବି ଠିକ୍ସେ ଲଗେଇ ଆସେନି। ହଁ, ଲଗେଇ ଦେଇଛି, ମୋ ଆଈଙ୍କର ଥରେ ଲଗେଇ ଦେଇଥିଲି ଯେତେବେଳେ ମ୍ୟାରେଜ୍ ହେଇନଥିଲା। ଦେଖୁନ, ସେ ଚଢ଼ି ଚଢ଼ି ଆସିଗଲେ ମୋ ଉପରକୁ। ଏ ଏ ଏ ଏ, ଆଜି ଚୁଟି ପୁରା କଳା ହେଇଯିବ, ପୁଅ ପୁରା ହିରୋ ଦେଖାଯିବ ନା? ରାଜ ଏଠି ମୁଣ୍ଡରେ ହେୟାର କଲର୍ କରିଦେଲେ। ତ ଏବେ କ'ଣ ଚାଲିଛି ଦେଖନ୍ତୁ, ଦୋକାନ ଖୋଲି ବସି ପଡ଼ିଛନ୍ତି। ସତେ ଯେମିତି ପିଆଜ ଏଇଠି ବିକ୍ରି କରିବ। ଯେଉଁମାନେ ନେବେ, ଯେଉଁ ଫ୍ରେଣ୍ଡ ମାନେ ନେବେ, ସେଇମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତି। କେତେ ଟଙ୍କା ପିଆଜ?
ନା, ମୁଁ ପିଆଜ ଶସ୍ତାରେ ମିଳିଲା ବୋଲି ନିଆହେଇନି ନା, ପିଆଜ ଖାଲି ବିକ୍ରି କରୁଛି, ଘରେ ଖାଇବା ପାଇଁ ଆଣିଛି ଏତିକି।
ଯେଉଁମାନେ ନେବେ ଆସନ୍ତୁ, ମୁଁ ଦେଇଦେବି ଫ୍ରି, ମୁଁ ଫ୍ରି ଦେଇଦେବି।
ସୋରିଷ ପିଆଜ ମୋତେ ଖାଇବାକୁ ଭଲ ଲାଗେ।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ପାଖକୁ। ତ ମୁଁ ଏବେ ଯାଉଛି ଚିକେନ୍ କରିବି, ଦେଖାଉଛି ଚିକେନ୍ ପାଇଁ ସବୁ କ'ଣ କ'ଣ ସବୁ ତୟାର କରିଛି। ଫ୍ରେଣ୍ଡସ୍, ମୁଁ ଏଇଠି ଚିକେନ୍ ପାଇଁ ନେଇଯାଇଛି ଗୋଟା ମାନେ ଗୋଟେ ପିଆଜ ପୁରା ଲମ୍ବା ଲମ୍ବା କରି କାଟିକିନା, ଆଉ ମସଲା ପାଇଁ ଅଦା, ରସୁଣ, ପିଆଜ, ତ ଟମାଟୋ ଆଉ ଧନିଆ ପତ୍ର। ଏଠି ଆଳୁ ତିନିଟା ବଡ଼ ସାଇଜ୍ର କାଟି ନେଇଯାଇଛି। ତ ଏବେ ଫାଷ୍ଟ ଆଳୁ ମୁଁ ଭାଜିଦେବି। କଢ଼େଇ ମୋର ତାତି ଆସିଲାଣି। ତ ଆଳୁ ଭାଜିଦେବା ପରେ ମୁଁ ଦେଖାଉଛି କ'ଣ କରୁଛି। ତ ଫ୍ରେଣ୍ଡସ୍, ମୋର ଏଠି ତେଲ ଗରମ ହେଇଗଲା, ମୁଁ ସେଥିରେ ଆଳୁ ନେଇଯାଉଛି ଭାଜିବି ବୋଲି। ମୁଁ ଟିକେ ଅଧିକ ତେଲ ନେଇଯାଇଛି, ପଛରେ ଆଉ ତେଲ ପକେଇବିନି। ତ ଫ୍ରେଣ୍ଡସ୍, ମୋର ଏଠି ଆଳୁ ଭଜା ହେଇଗଲା, ମୁଁ ତାକୁ ଏବେ କାଢ଼ି ଦେଉଛି ପ୍ଲେଟ୍କୁ। ତାପରେ ଏଠି କିଛି ଗୋଟା ମସଲା ରଖିଛି, ତେଜପତ୍ର, ଜିରା ଏସବୁ ରଖିଛି, ତାକୁ ଏବେ ଗୋଟା ଗୋଟା ପକେଇଦେବି। ତ ସେଇଥିରେ କଞ୍ଚା ଲଙ୍କା ପକେଇଦେଲି। ତ ସେଥିରେ ମୁଁ ପିଆଜ ଯେଉଁ ଭାଜିଛି, ଯେଉଁ ସରି ପିଆଜ କାଟିଛି, ତାକୁ ବି ପକେଇଦେଉଛି। ରାଜ ସେପଟେ ଦୋକାନ ଖୋଲି ବସିଛନ୍ତି, ତାଙ୍କ ଦୋକାନ କେବେ ସରିବନି, ଯୋଉ କାମରେ ବସିଥିବେ ବସିଥିବେ। ମୋର ଏଠି ପିଆଜ ଟିକେ ଜରି ଆସିଲେ ତାପରେ ମସଲାଟା ଦେଇଦେବି। ଫ୍ରେଣ୍ଡସ୍, ମୁଁ ଆଜି ଗାଧେଇ ପଡ଼ି ଠାକୁର ପୂଜା କରି ସଜ ହେଇଯାଇଛି। କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ।
ଆଜି ଗାଧେଇ ପଡ଼ି ସଜେଇଛି।
ମୁଁ ଅଫୁଲ ହେଇ କଥା ହଉଛି? ହଁ, ମୁଁ ଫୁଲେଇ ହେଇ କଥା ହଉଛି?
ନା।
ନାଇଁ, ସତ କୁହ, ଫ୍ରେଣ୍ଡସ୍ ମାନେ କହୁଛନ୍ତି ମୁଁ ଫୁଲେଇ ହେଇ କଥା ହଉଛି।
ହଁ, ଟିକେ ଫୁଲ ଫୁଲ ଅଛୁ ଆଉ।
ଆଁ,
ନା, ଇଏ କହୁଥିଲି କଣ?
ଆଉ ତମକୁ ମୁଁ କ'ଣ ଡାକିବି?
ମତେ
ଓଇ ଓଇ ଡାକିବି ନା କ'ଣ?
କଣ ହେଇଛି?
ମତେ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ଆଉ ତମେ ରାଜ କାଇଁ ଡାକୁଛ? ଜଣେ କହୁଛନ୍ତି, ସମସ୍ତେ କହୁନାହାନ୍ତି, ହେଲେ ସେ ମୋ ଫ୍ରେଣ୍ଡସ୍ ନା, ରାଜ କାଇଁ ଡାକୁଛ ତମ ଖୁଡ଼ିଙ୍କ ନାଁ।
ସ୍ୱାମୀ ଆଉ ନାଁ ଧରି ଡାକୁଛୁ ଆଉ
ତ ଏବେ ଯଦି ନାଁ ଧରି ଡାକିବିନି, ଯୋଉଠିକି ଯିବି ସେଠି କ'ଣ ଡାକିବି? କ'ଣ ଡାକିବି? ସେଠି ଯଦି କହିବେ ମତେ ତମ ସ୍ୱାମୀ ନାଁ କ'ଣ, ମୁଁ କହିବି ଓଇ ଓଇ ଓଇ, ସେଇଟା କହିବିନି।
ଅଲଗା ପ୍ରକାର।
ତ ମୁଁ ନାଁ ଧରି ଡାକୁଛି, ଡାକିବି। ମୁଁ ନାଁ ଧରି ଡାକେନି, ମୁଁ ଆଉ ଗୋଟେ ଜିନିଷ ଡାକେ, ବଟ୍ ମୁଁ ସେଇଟା କେବେ କହିବିନି ସୋସିଆଲ ମିଡ଼ିଆରେ। ମତେ କାଳେ କିଏ ମତେ କାଳେ କ'ଣ କରିଦେବ, ସେଇଟା କହିବିନି ମୁଁ, ସେଥିଲାଗି ସୋସିଆଲ ମିଡ଼ିଆରେ
ଧନ।
ଏ କହିଦେଲେ। ହଉ, ମୋର ଏପଟେ ହେଇଗଲାଣି। ତ ମୋର ଏପଟେ ପିଆଜ ହେଇଗଲାଣି, ପିଆଜ ଟିକେ ବେଶୀ ଭାଜିଗଲା, ମସଲାଟା ପକେଇଦେବି।
ହଉ, ଏତିକି ପିଆଜଟା ଆଗେ ସାରିବି। ସାରି ସାରିଲା ପରେ ତାପରେ ଏଇ ପିଆଜ ବାସନ ହବ।
ତ ମସଲା ମୁଁ ପକେଇ ସାରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ଏଇଟା ଟିକେ ଧନିଆ ଗୁଣ୍ଡ, ନାଇଁ ସରି, ଏଇଟା ଜିରା ଗୁଣ୍ଡ। ତାପରେ ଟିକେ ଜିରା ଗୁଣ୍ଡ, ନା ଏଇଟା ହେଉଛି ଧନିଆ ଗୁଣ୍ଡ, ମୁଁ ଓଲଟା ମୁଲଟା କରିଦେଲି, ସରି ସରି। ତାପରେ ଟିକେ ଚିକେନ ମସଲା ଏଭରେଷ୍ଟର। ଯେହେତୁ ମୁଁ ଚିକେନରେ ଲୁଣ ପକେଇଛି, ତ ଆ ଦେହରେ ଟିକେ କମ୍ ଲୁଣ ପକାଉଛି। ଅଲଣା ହେଲେ ତାଙ୍କର ଅଲଣା ପସନ୍ଦ, ତ ସ୍ୱାଦ ଅନୁସାରେ ଲୁଣ ପକେଇକିନା ଘାଣ୍ଟି ଦେବା। ତାପରେ ଏଥିରେ ଟିକେ ଟମାଟୋ ମୁଁ 2ଟା ନେଇଛି, ଛୋଟ ଛୋଟ ତ 2ଟା ନେଇଛି। ଆଉ ଟିକେ ପାଣି ଦେବି। ମସଲା ଟିକେ ସିଝିବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି, ସ୍ଲୋରେ ମିଡ଼ିୟମରେ ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମସଲା ଟିକେ ସେଥିରେ ଆଳୁ ପକେଇଦେବି। ମୋ ମସଲାଟା କଣା ଦେଖାଯାଉଛି, ଦେଖାଯାଉଛି କେମିତିଆ?
ଖରିକି ଦଉନୁ।
ଗୋଟଉଛି। ସେପଟେ ରାଜଙ୍କର ଏବେ ସରିଲା। କ'ଣ ଦେଖୁଛ?
ନା, ମୁଁ ଦେଖୁଛି ସିଷ୍ଟମଟା କୋଉଟା ତିଆରି ହେଇଛି ଆଉ।
ହଁ, ଜମା ଶିଖିନାହାନ୍ତି ତ, ଆଗରୁ ରହିଲେ ହାଇଦ୍ରାବାଦରେ 5 ବର୍ଷ ରହି କରି କରିକା ଗଲେ।
ମୁଁ କଦଳୀ ବେପାର କରେ ଭୁବନେଶ୍ୱର, ସେ ଦେଖିଛନ୍ତି ଆଉ ହାଇଦ୍ରାବାଦ କୋଉଠି ରହିବି?
ହଁ,
ମୁଁ କଦଳୀ ବେପାର କରେ ବା।
ସେଇ ଗୋଟେ ଡାଇଲଗ ନ ମାରିଲେ ହବନି କି? ହଁ, ଏମିତି ତ ମଧ୍ୟ ଲାଗିଯାଇଛି।
ଭୁବନେଶ୍ୱର ଲୋକ ଦେଖିଛନ୍ତି ମୁଁ କଦଳୀ ବେପାର କରେ, ଆଉ ହାଇଦ୍ରାବାଦ 5 ବର୍ଷ ରହିନି କୋଉଠି?
ଭୁବନେଶ୍ୱରରେ କିଏ କେତେ କଣ ଦେଖିଛି। ତ ମୁଁ ଏବେ ଆଳୁ ପକେଇ ତାକୁ ବି ଘୋଡ଼େଇ ଦେଲି। ସେ ଟିକେ ବାଜି ଆସିଲେ, ମାନେ ସିଝି ଆସିଲେ, ତାପରେ ଚିକେନଟା ପକେଇକିନା କଷିବି। ତ ଫ୍ରେଣ୍ଡସ୍, ମୋର ଏଇଠି ହେଇଗଲାଣି, ମସଲା ଟିକେ ମାନେ ସିଝି ଆସିଲାଣି। ତ ମୁଁ ଏଥିରେ ଏବେ ପକେଇଦେବି ଚିକେନ। ଚିକେନ ପକେଇ ତାକୁ ଘାଣ୍ଟିବି ଘାଣ୍ଟିବି ଘାଣ୍ଟିବି, କଷିବି କଷିବି ଧୋଇକିନା। ଚିକେନରେ ମୁଁ ଲେମ୍ବୁ, ଲଙ୍କାଗୁଣ୍ଡ, ଲୁଣ ଟିକେ, ହଳଦୀ ଗୁଣ୍ଡ ପକେଇ ଦେଇ ତାକୁ ରଖିଦେଇଥିଲି। ତ ଏବେ ତାକୁ ତା ଭିତରେ ପକେଇ ଦେଉଛି।
ସେଦିନ ଚିକେନ୍, ପୋଡ଼ା ଚିକେନ୍ ଆଣିଥିଲେ, ମୁଁ ଠିକ୍ସେ ଖାଇନଥିଲି ବୋଲି ଆଜି ସେ ଇଏ କୋଉ ଚିକେନ୍?
ସ୍କିନଲେସ୍ ଚିକେନ୍।
ସେଇଟା ସ୍କିନ୍।
ସେଟା ସ୍କିନ୍ ଥିଲା, ଏଟା ୱିଦାଉଟ୍ ସ୍କିନ୍।
ମୋତେ ଏଇ ଚିକେନ୍, ସେ ଚିକେନ୍ ଭଲ ଲାଗେନି।
ସେ ଆମର ଏଠି ଗ୍ୟାସରେ ପୋଡ଼ି ଦିଅନ୍ତି ଫାଷ୍ଟ ଫାଷ୍ଟ ଟିକେ ପୋଡ଼ିଦେଲା ସେ ମାନେ ଚିକେନଟା କଷିବା ପାଇଁ ଭଲ ଲାଗେ।
ସେଟା ଟିକେ ମାନେ
ହାଇଦ୍ରାବାଦରେ ଯେଉଁମାନେ ଥିବେ ସେମାନେ ଜାଣିଥିବେ ଆକ୍ଚୁଆଲି ପୋଡ଼ା ଚିକେନ କ'ଣ ଆଉ ଇଏ ଚିକେନ କ'ଣ। ସେ ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚିକେନଟାକୁ ସେ ଟିକେ ଖାଲି ଉପରେ ଉପରେ ଟିକେ ଗ୍ୟାସ୍ ମାରିଦିଅନ୍ତି। ଗ୍ୟାସ୍ ମାରିଦେଲା କ୍ଷଣି ସେ କୁକୁଡ଼ା ଭିତରେ ଯେତିକ ମାନେ ପାଣି ଫାଣି ଧୁଆ ଧୁଇ ହେଇଥିବ, ଭଲ ମନ୍ଦ ପାଣି ଗୁଡ଼ା ଥିବ, ସେ ପାଣି ଗୁଡ଼ା ସବୁ ମରିଯାଏ। ଚିକେନଟା ୱେଟ୍ ଅଧିକ ହୁଏ ଆଉ ଚିକେନଟା ବି ପୁରା ଟାଣ ହୁଏ, ଦେଶୀ କୁକୁଡ଼ା ଭଳିଆ ଲାଗେ, ଖାଇବା ପାଇଁ ମସ୍ତ ମଜା ଲାଗେ। ହଁ, ଯିଏ ଖାଇଛି ସେ ଟେଷ୍ଟ ସେ ଜାଣିଛି, ଯିଏ ନ ଖାଇଛି ସେ ଜାଣିନି।
ମୁଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ସେଦିନ ବି ଖାଇପାରିଲିନି। ତାହେଲେ ଆଜି ଭାଷଣ ମାରିଦେଇ ଗଲେ ହେଲା ନା, ଆପଣମାନେ ଶୁଣିବେନି, ଜମା ଭଲ ଲାଗେନି ସେ ଚିକେନ୍। ତ ମୁଁ ଆକୁ ଟିକେ ଘୋଡ଼େଇ ଦେଉଛି, ଘୋଡ଼େଇ ଦେଲେ ହୁଏତ ଜଲ୍ଦି ମାନେ ସିଝି ଆସିବ।
ଚିକେନ, ଚିଙ୍ଗୁଡ଼ି, ମାଛ ଅନ୍ୟାନ୍ୟ ଭଲ ମନ୍ଦ ତ ହେଉଛି। ଆଉ ଦମାକତା ଆଣିକି କୋଉଦିନ ଗୋଟା ଛେଳିକୁ କଷି ଖାଇବାକୁ ପଡ଼ିବ।
ମୁଁ ମଟନ୍ ଖାଏନି ଫ୍ରେଣ୍ଡସ୍,
ଗୋଟା ଛେଳି
ମୁଁ ଖାଏନି,
ପୁରା ଗୋଟାଳିଆ ଛେଳି ମୁଁ କଷିକି ଖାଇବି।
ମୋତେ ସେଇଟା।
ଗୋଟା ଛେଳିକୁ କିଛି କଟାକଟି ମାନେ ଖାଲି ଚମଡ଼ା ଛେଲା ହେଇଥିବ।
ତ ମୁଁ ଏବେ ଘୋଡ଼େଇ ଦେଇଛି, ସେଠି ଭିତରେ କଷି ହେଇଯିବ।
ଭାବୁଥିବେ ଲୋକମାନେ, ଭାବିବେ ମୁଁ ରାକ୍ଷସ।
ସେତିକି ସେତିକି ସେତିକି। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମଝି ମଝି କାଢ଼ୁଛି, କାହିଁକିନା ଲାଗି ଯାଇପାରେ ସମ୍ଭବ। ଆଉ ଲାଗିନି, ବାସ୍ନା ଟିକେ ଶୁଣିଲ। ଆକ୍ଚୁଆଲି ଖାଇବା ଜିନିଷ ଯେଉଁଗୁଡ଼ା ସେଥିରେ ବାସ୍ନା ଶୁଙ୍ଘା ଯାଏନି, କିନ୍ତୁ ମୁଁ ଶୁଙ୍ଘିଦିଏ। ମୋତେ କେମିତି ବାସୁଛି ମୁଁ ଟିକେ ଦେଖିଦିଏ ଆଳୁଟା ସିଝିଛି କି ନାହିଁ। ଦର ସିଝା ହେଇଯାଇଛି। ମୁଁ ଆଉ ଟିକେ କଷେ। ଆଜି ମୋତେ ଲାଗୁଛି ମୁଁ ବହୁତ ଚିକେନ୍ ଖାଇବି, କାହିଁକିନା ମୋ ଫେଭରେଟ୍ ଚିକେନ୍ ଆଜି। ସେ ଏତିକି ଯିବେ ବୋଲି ହେଲା, ଏପଟ ସେପଟ ହଉଛନ୍ତି। ଟିକେ ଚାଖିକିନା ଯିବ କି ନା ଆସି ଚାଖିବ? କଷା ଟିକେ ରଖିଥିବି।
ଚୁଟି ତ କଲର କଲେ ଧଳା ହେଇଯିବ, ଚୁଟି କଲର କଲେ ଲାଭ କଣ?
ତ ଫ୍ରେଣ୍ଡସ୍, ମୋର ଏବେ ଚିକେନ୍ ଭଲସେ କଷି ହେଇଗଲାଣି। ତ ମୁଁ ଟିକେ ରଖିଦେଲି, ରାଜ ଟିକେ ଆସିଲେ ଚାଖିବେ। ତାପରେ ଟିକେ ପାଣି ଦେଇଦେଲି। ତ ମୁଁ ପାଣି ଦେଇସାରି ଆକୁ ଘୋଡ଼େଇ ଦେଉଛି, ଟିକେ ଲୋ ମିଡ଼ିୟମ୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କାଢ଼ିକି ଦେଖିବା ନାହିଁ। ହଁ, ଆଳୁ ହେଇଯାଇଛି। ତା ଦେହରେ ଏବେ ଟିକେ ଧନିଆ ପତ୍ର ପକେଇଦେବା। ଫ୍ରେଣ୍ଡସ୍, ମୋର ଦେଖନ୍ତୁ ହେଇଗଲାଣି ତରକାରୀ। ସାର୍ ଗାଧେଇ ବାହାରିଥିଲେ, ମୁଁ ତାଙ୍କୁ ଡାକିଦେଲି। ମୋ ପାଖରେ ତ ଆଉ କିଏ ନାହାନ୍ତି, ମୁଁ ରୋଷେଇ କରି କାହାକୁ ଦେଇପାରିବିନି, କିଏ ବି ତ କହିପାରିବନି ଭଲ ବୋଲି। ଆଉ ଦେଇଦେଇ ତାଙ୍କୁ ଦେବି, ତାଙ୍କୁ ସବୁବେଳେ ଖାଇବେ ଆଉ ମୋତେ ଦଉନା। ମୁଁ ଏତେ ଖାଇପାରିବିନି। ଖାଅ, ଖାଇଯାଅ। ଫ୍ରେଣ୍ଡସ୍, ମୁଁ ଆଜି ଚିକେନ୍ କରିଛି ଆଉ ରାଜଙ୍କର ବଡ଼ ଭାଇ ଆସୁଛନ୍ତି, ତାଙ୍କ ନାଁ ପପୁ ନନା, ଯାହାର ଏବେ ବାର୍ଥଡ଼େ ଯାଇଥିଲା। ତ ସେ ଆସୁଛନ୍ତି, ସେ ଖାଇବେ, କେମିତି ଲାଗିବ ସେ କହିବେ, ମୁଁ ସେଇଟା ଜାଣିନି, ମୋତେ ବହୁତ ନର୍ଭସ୍ ଲାଗୁଛି। ଆସନ୍ତୁ ଖାଆନ୍ତୁ, ତାପରେ ଯାଇକି କହିବେ।
ଖାଇକି ପୁଣି ମଗେଇଲେ, ମୋର ସେଇ ଉଠା ମଗେଇଲେ, ମୁଁ ଖାଇଲି। ସେ ମଗେଇଲେ ପୁରା ସାରା ଭାତ ଏତିକି ଥିଲା, ବାପା ବାପା ସିଏ ଆସି ମମି ଆସି ଖାଉଛି, କଣ କଲ? ଖଣ୍ଡିଏ ପାଣି ଗାଁରେ ଯେମିତି କରନ୍ତି 50 ଜଣଙ୍କ ପରିବାର, ସେମିତି ହେଇଛି।
ଆଉ ମୁଁ ଟିକେ ଝୋଳ ରଖିଛି, କାହିଁକିନା ସେ ଝୋଳ ଗୋଡ଼େଇକିନା ଖାଇବେ।
ତରକାରୀ ଠିକ୍ ହେଇଛି ଆଜି, ଠିକ୍ ହେଇଛି।
ଆସ୍ତେ ଆସ୍ତେ ହବ ଆଉ।
ଆଜ୍ଞା।
ଆଇଡ଼ିଆ।
ଖବର ବନା ଏଇଠି
ନା, ମୁଁ ଖାଇବିନି।
ନା, ଏଇଠି ବସୁ।
ବସ ବସ ବସ।
ସବୁ ଏଇଠି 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 ଏଇଠି।
ଏଇ ପା ଆମେ
ଆରେ ବାବା, ତୋ ପାଇଁ ଆମେ ଅପେକ୍ଷା କଲୁ ଘଣ୍ଟା ଲାଗି।
ବସ, ଆଗକୁ ବସ, ଆଗକୁ ବସ।
ଖାଇବିନି ତ, ଅଳ୍ପ ଖାଇବି।
ଆରେ ଅଳ୍ପ ଖାଲି ଚିକେନ ଖାଇକିନା ଯାଅ।
ଏଇ ତୁ ପଚାର ଆମେ କେତେ ଖାଇଛୁ।
ଆମେ ଖାଇଛୁ, ମାନେ ଥାଳିଆ ଭାତ ଦି ଭାଇ ବସିକି ଖାଇଲୁ।
ହଉ, ଚିକେନ ଖାଅ, ଚିକେନ ଖାଅ, ଚିକେନ ଖାଲି ଖାଅ।
ପାଣି ଅଛି ମଗ।
ଭଲ ହେଇଛି।
ରୋଷେଇଟା କିଏ? ଖାଲି ପୁଅ, ଖାଲି ନାଁଟା।
ରାଜ ସାକ୍ଷୀ, ମୁଁ କହିଦେଲି ରାଜ ସାକ୍ଷୀ।
କାଲି ଦେଖିନି ରୋଷେଇ କଲା ଇଏ ସବୁ ଘାଣ୍ଟି ଦେଇକି ଏକ ପକେଇ ତାକୁ।
ମଝିରେ ଗୋଟେ ଥର କହିଲେ ନା, ଚାଟିକି ଯୋଉ ପିଆଜ ଖାଇଲେ ସୁନାରେ ପିଆଜ।
ନା, ଆଜି ଆଇଥିଲା, ମୁଁ କହିଲି ଯଦି ଆଇଛି ରଖିଦବ ତାକୁ ପୁଣି କିଛି।
ନା ନା, ଫ୍ୟାମିଲି ବାଲା ମାନେ କଣ ଭବିଷ୍ୟତ କଥା ଚିନ୍ତା କରିବ।
ଜୟ ପ୍ୟାକେଟ ବାବା, ଆପଣ ନାଁ କହିବେ ପ୍ୟାକେଟ ବାବା।
ରାଇଟ୍ କଥା, ରାଇଟ୍ କଥା।
ଖାଇଲେ ଖାଇଲେ।
ଖାଇ ଖାଇ
ହଁ,
ନା, ସେ ଖାଇ ଖାଇ।
ବାଡ଼ିଆ ନେଇ ଖାଇଲୁ।
ଭାତ ସହିତ ତରକାରୀ ଖାଇଲା ବେଳକୁ ଅଣୁଆ ଲାଗୁଛି, ତରକାରୀ ଭଲ ନୁହଁ, ତରକାରୀ ଭଲ ନୁହଁ।
ମୁଁ ଟିକେ ବେଶୀ ଝୋଳ ଖାଏ ନା।
ତାଙ୍କରି ପାଇଁ ହିଁ ଅଲଣା ହଉଛି।
ବୁଝିଲ
ସେ କଥା ହବନି।
ମୁଁ ବା କରିଛି,
ମାଲୋ?
ମୋଠୁ ବେଶୀ ରାଗ କିଏ ଖାଇପାରିବେନି।
ରିସେଣ୍ଟ ଖାଇଦେଇଛି ମୁଁ ସେଇ ଯୋଉ କହୁଥିଲି।
ଏଭଳିଆ 50ଟା ଲଙ୍କା ଦଳିକି ଏଇ ସାଙ୍ଗେ ବସିକି ଖାଇବି, ଖାଇପାରିବ?
ହଉ ହଉ, ଖାଇଦେନି ଖାଇଦେନି।
ସେ ଯୋଉ କହୁଥିଲି ଏଇ ତିନିଟା ରୁମ୍
ହଁ, ଗୋଟେ ଦେଖୁନ, ଏଇ ଗୋଟେ କବାଟ, ହେଇ ଗୋଟେ କବାଟ, ହେଇ ଗୋଟେ କବାଟ।
ଏଟା ସବୁ ଇଣ୍ଟର କନେକ୍ସନ ରୁମ୍ ଗୁଡ଼ା ନା।
କହନା କହନା, ପରଦିନ ରାତି
କବାଟ ଦେଇ ସେପଟରୁ ମେଘ ସେଇ ପଡୁଛି ଗୋଟେ ସେପଟରୁ ଯାକ।
ଏଇ ଆଙ୍ଗୁଳି ମଧ୍ୟ ଦେଇଦେବେ କବାଟ ବାଡ଼େଇକି, ସେ କାଚରେ ବି ହାତ ବାଜିଥିଲା।
ହଁ, ମୁଁ ବା ଦେଖୁଥିଲି ଏଇ ମଝିରେ ଗୋଟେ ଲାଇଭ୍ ଭିଡ଼ିଓ କରୁଛନ୍ତି ଚାକିରି କଥା।
ହଜାର ହଜାର ଆସିବନି, ମିଲିୟନର ଆସିବ ରୋଷେଇ।
ପୁରା ଟାଙ୍କେ ନାଦି ଦେଇଛନ୍ତି, ଏବେ ଖାଇକିନା କହୁଛନ୍ତି କଣ ନା ଭଲ ହେଇନି। ଲାଇଫରେ କେବେ ଚିକେନ ଖାଇଥିଲ?
ଲାଇଭ୍ରେ କରୁଛି।
ଷ୍ଟାର୍ଟିଂରେ ଖାଇଲେ ଟେଷ୍ଟ, ଷ୍ଟାର୍ଟିଂରେ ଖାଇଲେ ଟେଷ୍ଟ ଅଲଗା ସବୁ ଜିନିଷ।
ଲାଇଫରେ କେବେ ଚିକେନ ଖାଇଥିଲ?
ଏବେ ଏଇ ରିସେଣ୍ଟ
ଏମିତି ଝୋଳ କନେ ଖାଲି ଓଡ଼ିଆ ବାଲା ଲାଇକ୍ କରିବେ, ଅଲ୍ ଇଣ୍ଡିଆରେ କେହି କରିବେନି। ଗୋଟେ ଫ୍ରାଏ ଟାଏ ଢାବା ଷ୍ଟାଇଲର କରିବ, ସେଟା ହଉଛି ଲୋକ ଲାଇକ୍ କରିବେ ସେ ଜିନିଷ।
ଫ୍ୟାମିଲି ତ
ଗୋଟେ ଥର ଏଇ ଯୋଉ ଯିବା ତିରୁପତି ବୁଲିବାକୁ।
ପରିବାର କଥା, ଫ୍ୟାମିଲି କଥା।
ରାଜେଶ, ତିରୁପତି ବାହାନା ଯିବା ଗୋଟେ ଥର।
ଫ୍ରେଣ୍ଡସ୍, ପପୁ ନନା ଆଉ ରାଜଙ୍କର ଆଉ ଜଣେ ସାଙ୍ଗ ଆଉ ରାଜ ତିନି ଜଣ ମିଶି ଖାଇସାରିଲେ। ତ ମୁଁ ଏବେ ଖାଉଛି।
ସେମାନେ ଗରମ ଭାତରେ ଖାଇଦେଲେ, ମୁଁ ପଖାଳ ଭାତ ଖାଉଛି। ଏଇଟା ମୋତେ ବହୁତ ପସନ୍ଦ ପଖାଳ ଭାତ। ଏବେ ନା ମୁଁ ଆଗରୁ ପଖାଳ ଭାତ ଭଲ ପାଉନଥିଲି, ଏବେ ଏ ପାଣିରେ ମୋତେ ପଖାଳ ଭାତଟା ଭଲ ଲାଗୁଛି। ତ ମୁଁ ପଖାଳ ଭାତ ଖାଉଛି। ଚିକେନ୍ ସାଙ୍ଗେ ପଖାଳ ଭାତ ଖାଇବାଟା ସେଟା ମଜା ଅଲଗା, ସେ ମଜାଟା କିଏ ପାଇନାହାନ୍ତି। ମୁଁ ଖାଉଛି, ମୁଁ ପାଉଛି। ଆପଣମାନେ ବି କୁହନ୍ତୁ, ଚିକେନ୍ ସାଙ୍ଗରେ ପଖାଳ ଭାତ ଖାଇବା କେମିତିଆ ମଜା କ'ଣ? ଚିକେନ୍, ପିଆଜ, ଲଙ୍କା, ଲେମ୍ବୁ ଆଉ ପଖାଳ ଭାତରେ ଲଙ୍କା, ଲେମ୍ବୁ, ପିଆଜ, ପିଆଜ ନୁହେଁ, ଲଙ୍କା, ଲେମ୍ବୁ, ପଖାଳ ଭାତ ଚକଡ଼ା କେମିତି ମାନେ କ'ଣ ଲାଗେ ସମସ୍ତଙ୍କୁ? ତ ମୁଁ ଏବେ ଖାଇଦିଏ, ତାପରେ ଦେଖାହେବା। Bye bye. ତ ଫ୍ରେଣ୍ଡସ୍, ଆମେ ଏବେ ଖାଇଦେଇ ଆସିଗଲୁ ରେଷ୍ଟ ନେବା ପାଇଁ। ରାଜ ଗୋଟେ ନିଘ ନିଦରେ ଏବେ ଚେଇଁଥିଲେ, ଏବେ ଶୋଇପଡ଼ିଲେ, ଘୁଙ୍ଗୁଡ଼ି ମାରିଲେ। ତ ଆମେ ରେଷ୍ଟ ନେଇଯାଉ, ତାପରେ ବାସନ ଅଛି କିଛି, ତାକୁ ବି କ୍ଲିନ୍ କରିଦେବି। ତ ଚାଲୁ, ବ୍ଲଗ୍ କେତେ ବାଟ ଯାଉଛି, ମୋ ଲିଷ୍ଟ ବି ଛାଡ଼ିଗଲାଣି। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଫ୍ରେଣ୍ଡସ୍, ମୁଁ ଏବେ ମମିଙ୍କ ଘରକୁ ଆସିଯାଇଛି। ମମିଙ୍କ ଘରକୁ 2 ଜଣ 3 ଜଣ କୁଣିଆ ଆସିଛନ୍ତି, ମୁଁ ତାଙ୍କୁ ଦେଖାଇ ଦେଉଛି। ଆଉ ଆଜି ମମିଙ୍କ ଘର ଟିକେ ସଫାସୁତୁରା ହେଇଯାଇଛି, ମୁଁ ସେଇଟା ବି ଦେଖେଇଦେବି। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ ଚଲେଇ ଦିଅ। ଆଗେ ଅଛନ୍ତି ଦିଦି, ହାଇ କହିଦିଅ। ଆଣ୍ଟି, ହାଇ କହିଦିଅ।
ମୁଁ କଣ ବୁଢୀଟା କହିବ। ହାଏ।
ଏଇଟା ହେଉଛି ଜଗନଙ୍କ ରୁମ୍। ଏଇ ରୁମ୍ଟା ଆଜି ଜଗନ ପୁରା ସଜାଇ ଦେଇଛନ୍ତି, କ୍ଲିନ୍ କରିଦେଇଛନ୍ତି,
ବାହାଘର ହବ ତ।
ପୁରା କ୍ଲିନ୍ କରିଦେଇଛନ୍ତି। ମୁଁ ସବୁଦିନ ଦେଖାଏନି, ଆଜି ଦେଖାଉଛି କ୍ଲିନ୍ କରିଦେଇଛନ୍ତି ବୋଲି। ମମି ଆସୁନ।
ସେ ବିନ୍ଦିଟା ମତେ ଦେଇଦବ। ତତେ ସବୁ ଦେଇଦେବି। ବିନ୍ଦି ନବୁ ଆସିବ। ହଇରାଣ ହବା। ଓହୋ, ସେ ପୁଅ ପାଣି ଆଣିବ।
ଆମେ ସେ ପକୋଡ଼ା ଖାଉଛୁ, ସେପଟେ ବରା ତରକାରୀ ଖାଉଛନ୍ତି। ମମି ଆସୁନ, ହାଇ କରିଦିଅ, ହାଇ କରିଦିଅ।
ବାଇ କରିଦେ ବାଇ।
ଏଇ ନଙ୍ଗୁ ହେଲେ, ଏଇ ନଙ୍ଗୁ ହେଲେ, ଏଇ ନଙ୍ଗୁ ହେଲେ।
ହେଇ, ହାଇ କର, ହାଇ।
ଏଇ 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 ଏଇ, ଅନା ଅନା, ହାଇ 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 చెప్పు, ହାଇ చెప్పు, ହାଇ చెప్పు, ହାଇ చెప్పు, ହାଇ।
ମୁଁ ସମସ୍ତଙ୍କ ସାନ ଅଛି, ଦିଅ।
ଦେଖନ୍ତୁ ଏଠି ରାଜ କ'ଣ କରୁଛନ୍ତି। ରଖ ରଖ ରଖ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ରାଜ କ'ଣ କରୁଛନ୍ତି।
ଆଜ୍ଞା, ମୋତେ ମେହେନ୍ଦି ଫେହେନ୍ଦି ଆସେନି ଆଜ୍ଞା, ମୁଁ ଛୋଟ ପିଲା ଆଜ୍ଞା, ମୁଁ କରିଦେଉଛି ଖାଲି ଟିକେ ଟିକେ।
ଯଦି ଭଲ ନ ହେବ ନା ବୋଳିଦେବି। ହାଇ ଫ୍ରେଣ୍ଡସ୍, ଏବେ ରାତି ହେଇ ଆସିଲାଣି। କେତେଟା ହେଲାଣି? 9ଟା। ତ ଆମେ ଏବେ ଡିନର୍ କରିଦେଉଛୁ। ଡିନର୍ରେ ଆମର ରୁଟି ଆଉ ଗାଧୁଆବେଳେ ଚିକେନ୍, ଲଞ୍ଚରେ ଯେଉଁ ଚିକେନ୍ ଆଉ ଭାତ ମିଶେଇ ମାଶେଇ ଖାଇଦେବୁ। ଆମେ 2 ଜଣ ମଣିଷ ଆଉ।
କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ସତ କଥା କହିବି, ଚିକେନଟା ଆଜି ଏମିତି ଟେଷ୍ଟ ହେଇଛି, ମାନେ ବିଶ୍ୱାସ କରିବେନି, ମୁଁ 6 ପଟ 7 ପଟ ଲେଖା ରୁଟି ସବୁ ଅଟା ଖାଇଦେବି, ରୁଟି ଖାଇଦେବି, ଭାତ ସବୁ ଖାଇଦେବି।
ମୁଁ କିନ୍ତୁ ସେତିକି କରିନି, ମୁଁ ଚାରିପଟ କରିଛି।
ସାକିତର ପଶେଇବ।
ବହୁତ ବହୁତ ହେଉଛନ୍ତି ସେ, ଜମା ତାଙ୍କ କଥା ଶୁଣନି।
ସତ କଥା, ମୁଁ ଗାଧୁଆଳେ ଟାଙ୍କି ଲୋଡ଼।
ହଉ, ଆମେ ଖାଇଦିଅଉଁ, ତାପରେ କଥାବାର୍ତ୍ତା। ଫ୍ରେଣ୍ଡସ୍, ଆମର ଏବେ ଡିନର୍ ସରିଗଲା, ଆମେ ଏବେ ଶୋଇବାକୁ ପଳେଇ ଆସିଲୁ। ତ ରାଜ ସେପଟେ ତାଙ୍କ ଫୋନ୍ ଖେଞ୍ଚୁଛନ୍ତି, ମୋ ଫୋନ୍, ତାଙ୍କ ଫୋନ୍ ମୋ ପାଖରେ। କ'ଣ ଖେଳୁଛ? ଦେଖେଇଲ ଦେଖେଇଲ,
Candy Crush.
ଦେଖାଯାଉନି ଲାଇଟ୍। ତ ଆମେ ଏବେ ଚାଲିଲୁ ଶୋଇବାକୁ। ବାଏ ବାଏ କରିବନି?
Bye, good night.
ତ ମୁଁ ଏବେ ରଖୁଛି। ଆଉ ମୁଁ ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ବି, ଆଣିପାରେ କି ନ ଆଣିପାରେ ସେଇଟା ମୁଁ ଗ୍ୟାରେଣ୍ଟି ଦେବି, କିନ୍ତୁ ଆଣିବାକୁ ଟ୍ରାଏ କରୁଛି। ମୋତେ ବହୁତ ଜୋର ନିଦ ଆସିଲାଣି, ରଖୁଛି। Bye, good night, sweet dream.